ଅଖିଳଚକ୍ର ୟୁଟ୍ୟୁବ୍ ପକ୍ଷରୁ ସ୍ୱାଗତ। ଜଣେ ଶ୍ରୀ ଜଗନ୍ନାଥଙ୍କ ଭକ୍ତ ସମ୍ପର୍କରେ। ଶ୍ରୀ ଶ୍ରୀ ଜଗନ୍ନାଥଙ୍କ ଜଣେ ସଚ୍ଚା ଭକ୍ତ ଥିଲେ ନିରଞ୍ଜନ ଆଚାର୍ଯ୍ୟ। ଯାଜପୁର ଜିଲ୍ଲା ବିଞ୍ଝାରପୁର ନିକଟସ୍ଥ ନଛିପୁର ଗାଁରେ 1951 ମସିହା ବେଳକୁ ଜନ୍ମଗ୍ରହଣ କରିଥିଲେ। ବାଲ୍ୟକାଳରୁ ସେ ଧର୍ମଧନ ସଞ୍ଚୟ କରିବା ଆରମ୍ଭ କରିଥିଲେ। ପାଠପଢ଼ା ଶେଷ କଲା ପରେ ସେ ଶିକ୍ଷକତା ଆରମ୍ଭ କଲେ। ଖୁବ୍ କମ୍ ଦିନେ ଜଣେ ଛାତ୍ରବତ୍ସଳ ଓ ଆଦର୍ଶ ଶିକ୍ଷକ ଭାବେ ବିଞ୍ଝାରପୁର ତଥା କେନ୍ଦ୍ରାପଡ଼ା ଅଞ୍ଚଳରେ ସୁନାମ ଅର୍ଜନ କରିଥିଲେ। ପ୍ରଭୁ ଜଗନ୍ନାଥଙ୍କୁ ସେ ନିଜ ଜୀବନର ଆଦର୍ଶ, ସଂସ୍କୃତି ଓ ଶ୍ରେଷ୍ଠକ ଭାବେ ଗ୍ରହଣ କରିନେଇଥିଲେ। ଦୈନନ୍ଦିନ ତାଙ୍କ ପୂଜା ଅର୍ଚ୍ଚନା ଅତି ଆନ୍ତରିକତା ନିଷ୍ଠାର ସହ ପାଳନ କରନ୍ତି। ପ୍ରାରବ୍ଧ କର୍ମ ଧର୍ମକୁ ନେଇ ପ୍ରଭୁ ଜଗନ୍ନାଥ ତାଙ୍କୁ ତାଙ୍କର ଜଣେ ଭକ୍ତ ଭାବେ ଗଢ଼ି ତୋଳି ଧରିଥିଲେ। ପ୍ରଭୁ ଶ୍ରୀ ଜଗନ୍ନାଥ ଦିନେ ତାଙ୍କୁ ସ୍ୱପ୍ନାବିଷ୍ଟ ହୋଇ ଦାରୁମୂର୍ତ୍ତି ପ୍ରତିଷ୍ଠା କରିବାକୁ କହିଥିଲେ। ଅଲୌକିକ ଭାବେ ଘଟଣାଟି ସତରେ ପରିଣତ ହୋଇଥିଲା। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଇଚ୍ଛା ଅନୁସାରେ ସେଠାରେ ପ୍ରତିଷ୍ଠା ପାଇଥିଲା ଶ୍ରୀ ଜଗନ୍ନାଥ ମନ୍ଦିର, ଦାରୁମୂର୍ତ୍ତି, ରଥ ଇତ୍ୟାଦି। ଏଥିସହିତ ଦୈନନ୍ଦିନ ଭାଗବତ ପାଠ, 12 ମାସରେ 13 ପର୍ବ ମଧ୍ୟ ପାଳନ କରାଗଲା। ସାକ୍ଷାତ ପରମ ବ୍ରହ୍ମ ସେଠାରେ ଆବିର୍ଭାବ ହେଲେ। ପରମ ଭକ୍ତ ନିରଞ୍ଜନ ସାର୍ ଶ୍ରୀ ଜଗନ୍ନାଥଙ୍କ ଅମୃତ ପୁତ୍ର ପାଲଟିଗଲେ। ଆଖପାଖ ଅଞ୍ଚଳର ଭାଗବତ ପ୍ରେମୀମାନେ କସ୍ତୁରୀ ବାସ୍ନାରେ ମହକିତ ହେଲେ। ଭକ୍ତ ନିରଞ୍ଜନ ସାର୍ଙ୍କ ସାନ୍ନିଧ୍ୟ ପାଇ ଭାଗବତ ପିପାସୁ ନିଜକୁ ଧନ୍ୟ ମନେ କଲେ। ସେ ଥିଲେ ସାକ୍ଷାତ ବିଷ୍ଣୁ। ମଣିଷର ମନକୁ ଜାଣୁଥିଲେ। ଦୁଃଖ, ଶୋକ, ରୋଗ ଆଦି ଯନ୍ତ୍ରଣା ଲାଘବ ପାଇଁ ସେ ଶ୍ରୀ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଥିଲେ ସମସ୍ତଙ୍କ ଲାଗି। ଲୋକେ ମଧ୍ୟ ସଙ୍ଗେ ସଙ୍ଗେ ସୁଫଳ ପାଉଥିଲେ। ସେ ଥିଲେ ଜଣେ ଆଚରଣ ସିଦ୍ଧ, ବାକ୍ସିଦ୍ଧ, ଦୟାଳୁ, ସମ୍ବେଦନଶୀଳ ଓ ସତ୍ୟାନୁଗ୍ରାହୀ। ଆଧ୍ୟାତ୍ମିକ ମାର୍ଗରେ ଭାଗବତ ପାଠ ଦ୍ୱାରା ସମାଜର ପରିବର୍ତ୍ତନ ପାଇଁ ସେ ଅହରହ ଉଦ୍ୟମ କରି ଚାଲିଥିଲେ ଜୀବନର ଶେଷ ପର୍ଯ୍ୟନ୍ତ। ତାଙ୍କ ପାଖରେ ଦୈନିକ ପହଞ୍ଚୁଥିବା ଲୋକଙ୍କୁ ସବୁବେଳେ ସତ୍ ଉପଦେଶ, ସତ୍ମାର୍ଗ ଦର୍ଶାଉଥିଲେ। ସେ ସବୁବେଳେ କହୁଥିଲେ, ଭାଗବତ ପାଠ ଶ୍ରବଣ ଦ୍ୱାରା ମନୁଷ୍ୟର ସକଳ ସମସ୍ୟା ଦୂର ହୋଇପାରିବ। ସୁଖୀ ସମାଜ ଗଠନ କରିବାକୁ ହେଲେ ପ୍ରତ୍ୟେକ ବ୍ୟକ୍ତି ଦୈନିକ ଭାଗବତ ପାଠ କରିବା ଏବଂ ଆଚରଣରେ ପାଳନ କରିବା ଉଚିତ। ସେଥିପାଇଁ ସେ 2001 ମସିହାରୁ ଭାଗବତ ଆନ୍ଦୋଳନ ଆରମ୍ଭ କରିଥିଲେ। ପ୍ରଥମେ ସେ ଓଳାବର, କଣ୍ଡିଆ, ବିଞ୍ଝାରପୁର ଅଞ୍ଚଳରେ ଏହି ଆନ୍ଦୋଳନକୁ ଘରେ ଘରେ ପ୍ରସାରିତ କରିଥିଲେ। କୋଭିଡ଼ ସଂକ୍ରମଣ ସମୟରେ ସାରା ଓଡ଼ିଶାରେ ଘରେ ଘରେ ଭାଗବତ ପାଠ ପାଇଁ ପ୍ରବର୍ତ୍ତାଇଥିଲେ। ଅଧିକାଂଶ ବ୍ୟକ୍ତି ତାଙ୍କ ଦ୍ୱାରା ପ୍ରବର୍ତ୍ତିତ ମଧ୍ୟ ହୋଇଥିଲେ। ତାହା ବେଶ ଫଳପ୍ରଦ ହୋଇପାରିଥିଲା। ସାରା ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ଭଗବତ ପ୍ରେମୀ ତାଙ୍କର ଶିଷ୍ୟତ୍ୱ ଗ୍ରହଣ କରିଥିଲେ। ତାଙ୍କର ଏକ ଅଲୌକିକ ଶକ୍ତି ଥିଲା। ବହୁ ଦୁଃଖୀ, ରୋଗୀ, ମାନସିକ ଭାରସାମ୍ୟ ହରାଇଥିବା ଲୋକଙ୍କୁ ସେ ଜଗନ୍ନାଥଙ୍କ ତୁଳସୀ ଦ୍ୱାରା ଯନ୍ତ୍ରଣାମୁକ୍ତ କରାଇ ପାରୁଥିଲେ। ସେ ବର୍ଷ ସାରା ବିଭିନ୍ନ ଗ୍ରାମକୁ ଯାଇ ଗୀତା ଭାଗବତ ପ୍ରବଚନ ଦେଉଥିଲେ। ପ୍ରତିବର୍ଷ ସେ ଏକ ନିଆରା ଢଙ୍ଗରେ ରଥଯାତ୍ରା କରାଉଥିଲେ। ଗୀତା ଜୟନ୍ତୀ ମହା ଆଡ଼ମ୍ବରରେ ମନ୍ଦିର ପରିସରରେ ପାଳନ କରୁଥିଲେ। ସଂସ୍କୃତରେ ଗୀତା ଆବୃତ୍ତି ପାଇଁ ସେ ଛାତ୍ରଛାତ୍ରୀମାନଙ୍କୁ ପ୍ରୋତ୍ସାହିତ କରୁଥିଲେ। ବହୁ ବିଶିଷ୍ଟ ବ୍ୟକ୍ତିମାନେ ଏହି ସଭାରେ ଯୋଗଦାନ କରି ସଂସ୍କୃତ ପ୍ରସାର ନିମନ୍ତେ ଉପଦେଶ ବାଣୀ ଦେଉଥିଲେ। ଭଗବତ ପ୍ରେମୀମାନଙ୍କୁ ସେ ନୀଳାଦ୍ରି ବିହାର ପରିସରରେ ସମ୍ବର୍ଦ୍ଧନା ଦେଉଥିଲେ। ଓଡ଼ିଶାର ବହୁ ବିଶିଷ୍ଟ ଭଗବତ ବକ୍ତା ସେ ସ୍ଥାନକୁ ଆସିଥାନ୍ତି। ସେ ଏ ଅଞ୍ଚଳର ବହୁ ମଠ, ମନ୍ଦିର, ଆଶ୍ରମର ପୃଷ୍ଠପୋଷକ ଥିଲେ। ବିଞ୍ଝାରପୁର ଭାଗବତ ସେବାଶ୍ରମ, ଅଖିଳଚକ୍ର ଭଳି ବହୁ ଅନୁଷ୍ଠାନର ସେ ଥିଲେ ପୃଷ୍ଠପୋଷକ। ଗତ 29 ତାରିଖରେ ତାଙ୍କର ଆକସ୍ମିକ ଭାବେ ଦେହାନ୍ତ ହୋଇଯିବା ପରେ ତାଙ୍କର ଶିଷ୍ୟତ୍ୱ ଲାଭ କରିଥିବା, ତାଙ୍କୁ ଭଲ ପାଉଥିବା ଲୋକଙ୍କ ମଧ୍ୟରେ ଶୋକର ଛାୟା ଖେଳିଯାଇଛି। ବାସ୍ତବରେ ସେ ଥିଲେ ଅନେକ ନିରାଶ୍ରୟଙ୍କ ଆଶ୍ରୟ, ସୁଖର ଆଲୋକବର୍ତ୍ତିକା। ତାଙ୍କୁ ଦେଖିଲେ ମଣିଷର ସବୁ ଦୁଃଖ, ଅଶାନ୍ତି, ଯନ୍ତ୍ରଣା ଲାଘବ ହୋଇଯାଉଥିଲା। ସେଭଳି ଜଣେ ଭକ୍ତ ଏବଂ ସେଭଳି ଜଣେ ସୁହୃଦ ବ୍ୟକ୍ତି ଆଜିର ସମାଜ ପାଇଁ ବିରଳ ବୋଲି ମନେ ହୁଏ।